ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ କୁନ୍ଦୁଡ଼ି ଗୋଟେ ରେସିପି ଆଣିଛି। କୁନ୍ଦୁଡ଼ି ମସଲା ଭଜା ବନେଇବା। ଦେଖନ୍ତୁ, ମୁଁ 500 ଗ୍ରାମ କୁନ୍ଦୁଡ଼ି ନେଇଛି। ଭଲ ଭାବରେ ଧୋଇକି ଦିଫାଳ କରି କାଟିକି ରଖିଛି। ଧଳା ସୋରିଷ, ଜିରା, ରସୁଣର ପେଷ୍ଟ 3 ଟେବୁଲ୍ ସ୍ପୁନ୍ ନେଇଛି। ପରିମାଣ ଅନୁସାରେ ଲୁଣ ଦେବା ଆଉ ଫୁଟେଇବା ପାଇଁ ଜିରା, 2ଟା ଶୁଖିଲା ଲଙ୍କା ନେଇଛି। ଆପଣମାନେ ରେସିପିଟା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। ଏବେ ଆମେ ଅଳ୍ପ ତେଲ ଦେବା। ଫାଷ୍ଟ ଆମେ କୁନ୍ଦୁଡ଼ିକି ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଇଛି। ଏବେ ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି, ଏବେ କୁନ୍ଦୁଡ଼ି ଦେବା। କୁନ୍ଦୁଡ଼ିକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ପରିମାଣ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ବନ୍ଧୁମାନେ, କୁନ୍ଦୁଡ଼ି ହାଫ୍ ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା। ଏବେ ପରିମାଣ ଅନୁସାରେ ତେଲ ଦେଇଦେବା। ଶୁଖିଲା ଲଙ୍କା ଦେଇଦେବା। ଜିରା ଦେଇଦେବା। ଲଙ୍କା ଜିରା ଭାଜି ହେଇଗଲାଣି, ଏବେ ମସଲା ଦେଇଦେବା। ଅଳ୍ପ ଟିକେ ମସଲା ଦେଇ ପାଣି ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଇଦେବା। ମସଲାକୁ 3-4 ମିନିଟ୍ ଆମେ କଷିବା। ମସଲା କଷି ହେଇଗଲାଣି। ମସଲାକୁ ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଏବେ ଭାଜି ରଖିଥିବା କୁନ୍ଦୁଡ଼ି ଦେଇଦେବା। ଏବେ ମସଲା ସହିତ କୁନ୍ଦୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା। ଏହି କୁନ୍ଦୁଡ଼ିକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବନ୍ଧୁମାନେ, ଦେଖନ୍ତୁ, ମସଲା କୁନ୍ଦୁଡ଼ି ଭଜା ଏବେ ହେଇ ଆସିଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ଘରେ ବନେଇବେ, ଦେଖିବେ ନିଶ୍ଚୟ ଖାଇବାକୁ ଭଲ ଲାଗିବ। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ବନ୍ଧୁମାନେ, କୁନ୍ଦୁଡ଼ି ମସଲା ଫ୍ରାଏକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ଏହାକୁ ପଖାଳ ଭାତ ସହିତ ଖାଇବେ, ଗରମ ଭାତ ଡାଲମା ସହିତ ବି ଖାଇବେ। ଆପଣମାନେ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଅପେକ୍ଷାରେ ରହିଲି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।